ମୋ ନାଁ ପ୍ରଭାକର। ମୁଁ ଜଣେ ବିବାହିତା ପୁରୁଷ। ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଏବେ ମୁଁ ମୋ ଷ୍ଟୋରିକୁ ଆସୁଛି। ଏଇ କାହାଣୀ ମୋର ଏବଂ ମୋ ଶାଶୁ ମାଙ୍କ ମଧ୍ୟରେ ଘଟିଥିବା ସେଇ ମୁହୂର୍ତ୍ତ ଉପରେ ଆଧାରିତ। ହଁ, ମୁଁ ଆପଣମାନଙ୍କୁ କହି ରଖେ, ମୋ ସାଇଜ୍ 9 ଇଞ୍ଚ ଲମ୍ବା ଓ 4 ଇଞ୍ଚ ମୋଟା, ଯାହାକି ମୋର ସବୁଠାରୁ ବଡ଼ ପରିଚୟ। ମୋର ବିବାହ 23 ବର୍ଷ ବୟସରେ ହୋଇଥିଲା। ମୋ ସ୍ତ୍ରୀ ବହୁତ ସେକ୍ସି ଅଟେ, କିନ୍ତୁ କାମ ଉପରେ ଆସିଲେ ସେ ତା ମା ଠାରୁ ବହୁତ ପଛରେ ରହିଯିବ। ମୋ ଶାଶୁ ମା ଏଇ ବୟସରେ ବି ଦେଖିବାକୁ ଗୋଟେ ମସ୍ତ ମାଲ। ଭଗବାନ ତାଙ୍କ ଦେହରେ ବାସନାକୁ ପୁରା ଭରି ଦେଇଛନ୍ତି। ମୋତେ ମୋ ଭାଗ୍ୟ ଉପରେ ବିଶ୍ୱାସ ହେଉନାହିଁ। ମୋତେ କେବେ ମୋର ଭୋକକୁ ମେଣ୍ଟେଇବା ପାଇଁ କେବେ ମୋର ଅସୁବିଧା ହୋଇନାହିଁ। ମୋ ଶାଶୁ, ଯାହାଙ୍କ ନାମ ରମା, ମୁଁ ତାଙ୍କୁ ବିବାହ ପରଠାରୁ ଦେଖି ଆସୁଛି। ସେ ବହୁତ ହଟ୍, କାରଣ ସେ ସବୁବେଳେ ନିଜକୁ ସଜେଇ ହୋଇ ରଖିବା ପାଇଁ ବହୁତ ଭଲ ପାଆନ୍ତି। ସେ 4ଟା ପିଲାର ମା, କିନ୍ତୁ ଦେଖିବାକୁ 22 ବର୍ଷର ଝିଅର ବଡ଼ ଭଉଣୀ ପରି ଲାଗନ୍ତି। ଯେବେ ମୋର ବିବାହ ଘର ଠିକ୍ ହୋଇଥିଲା, ମୋତେ କେହି ମୋ ଶାଶୁଙ୍କୁ ଇସାରା କରି କହିଥିଲା, ତୁ ଯଦି ଏ ପ୍ରସ୍ତାବରେ ରାଜି ହୋଇଯିବୁ, ବହୁତ ଭାଗ୍ୟବାନ ହେବୁ। ବିବାହ ଘରେ ପରେ ମୋ ଶାଶୁଙ୍କର ଆମ ଘରକୁ ଯିବା ଆସିବା ଲାଗି ରହିଥାଏ। ମୋ ନଜର ସବୁବେଳେ ତାଙ୍କ ଉପରେ ଥାଏ। ମା ରାଣ ତାଙ୍କର ପୁରା ଗୋଲ, ମୋ ହାତ ସେଇ ଗୋଲକୁ ଧରି ଚିପିବା ପାଇଁ ଉତ୍ସୁକ ଥିଲା, ଆଉ ମୋ ଜିଭ ସବୁବେଳେ ତାକୁ ଚୁଚୁମିବା ପାଇଁ ଲାଳୟିତ ଥିଲା। ଯେବେ ମୋତେ 21 ବର୍ଷ ହୋଇଥିଲା, ସେ ତାଙ୍କ 19 ବର୍ଷ ଝିଅ ବିବାହଘର ପ୍ରସ୍ତାବ ନେଇ ଆସିଥିଲେ। ମୋର ପରିବାର ବିନା କୌଣସି ଦ୍ୱନ୍ଦ୍ୱରେ ପ୍ରସ୍ତାବକୁ ସ୍ୱୀକାର କରିନେଲେ ଏବଂ ମୋତେ ଆସି ମୋର ଇଚ୍ଛା ବିଷୟରେ ପଚାରିଲେ। ମୋ ନଜର ତ ତାଙ୍କ ଝିଅ ଉପରେ ଥିଲା, ଯିଏକି ବହୁତ ସୁନ୍ଦର ଥିଲା। ମୁଁ ବି ପ୍ରସ୍ତାବରେ ରାଜି ହୋଇଗଲି। କଣ ପାଇଁ ହଁ କରିବି ନାହିଁ? ଝିଅ ସହ ଏତେ ସୁନ୍ଦର ମା ବି ଅଛି। ମୋ ଶ୍ୱଶୁର ଏତେ ସବଳ ନୁହେଁ। ମୋ ଶ୍ୱଶୁରଙ୍କର 30 ବର୍ଷ ବୟସରେ ଗଛରୁ ପଡ଼ି ତାଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ସେବେଠାରୁ ତାଙ୍କ ଅଣ୍ଟା ବହୁତ କମଜୋର ହୋଇଯାଇଥିଲା। କୌଣସି ଭାରି କାମ କରିବା ସମୟରେ ତାଙ୍କ ଅଣ୍ଟା ଦରଜ ହେଉଥିଲା। ଆମର ବିବାହ ଘର ହୋଇଗଲା। ବିବାହ ପରେ ମୁଁ ମୋ ଶ୍ୱଶୁର ଘରକୁ ସବୁ ଲାଜ ଓ ସରମ ଛାଡ଼ି ପ୍ରାୟ ସମୟ ଯିବା ଆସିବା ଚାଲିଲା ମୋର। ନର୍ମାଲରେ ବି କୌଣସି କାମ ନଥାଏ ବି ଫକଟରେ ମୁଁ ମୋ ଶ୍ୱଶୁର ଘରକୁ ଚାଲିଯାଏ। ଗୋଟେ ଦିନ ମୁଁ କମ୍ପାନୀରୁ ଛୁଟି ନେଇଥିଲି, ଆଉ ମୁଁ ଭାବିଲି ଆଜି ସ୍ତ୍ରୀକୁ ନ ଜଣେଇ ଶ୍ୱଶୁର ଘର ଆଡ଼େ ଯାଇ ବୁଲି ଆସିବି। ବିନା କୌଣସି ଫୋନ କରି ସକାଳ 10:30ରେ ମୁଁ ଯାଇ ଶ୍ୱଶୁର ଘରେ ପହଞ୍ଚିଗଲି। ମୁଁ ବି ଜାଣିଶୁଣି ଏଇ ସମୟକୁ ବାଛିଥିଲି। ମୋର ଶ୍ୱଶୁର 9:30 ସମୟରେ କମ୍ପାନୀକୁ କାମ କରିବା ପାଇଁ ଚାଲିଯାଆନ୍ତି, ଆଉ ମୋର ଦୁଇ ଶାଳୀ କଲେଜକୁ ଚାଲିଯାଆନ୍ତି। ଯେତେବେଳେ ମୁଁ ଶ୍ୱଶୁର ଘରେ ପହଞ୍ଚି କବାଟ ଠକ୍ ଠକ୍ କଲି, ପାଖାପାଖି 10 ମିନିଟ୍ ପରେ ମୋ ଶାଶୁ ଭିତରୁ ଆବାଜ ଦେଲେ, କିଏ? ମୁଁ କହିଲି, ମୁଁ ପ୍ରଭାକର। ସେ କବାଟ ଖୋଲିଦେଲେ ତ ତାଙ୍କୁ ଓଦା ଲୁଗାରେ ଦେଖି ମୋ ଆଖି ତାଙ୍କ ଉପରୁ ଆଉ ହଟିଲା ନାହିଁ। ସେ କେବଳ ଗୋଟେ ଓଦା ସାୟା ତାଙ୍କ ଦେହରେ ଘୋଡ଼େଇ ହୋଇଥିଲେ, ଆଉ ତାଙ୍କ ଦେହରେ ପାଣି ବୁନ୍ଦା ମୋତି ପରି ଚମକୁଥିଲା। ମୋ ଶାଶୁ କହିଲେ, ଜ୍ୱାଇଁ, ତମେ ଏଠି ଏହି ସମୟରେ? ମୁଁ କହିଲି, କଣ ମୁଁ ଏଇ ସମୟରେ ଏଠାକୁ ଆସିପାରିବି ନାହିଁ କି? ମୋ ଶାଶୁ ହସିକରି କହିଲେ, ଆରେ ପୁଅ, ତୁମେ ତ ଏ ଘରର ଏକମାତ୍ର ପୁଅ। ଆସ ଆସ, ଭିତରକୁ ଆସ, ଇଏ ତ ତୁମ ଘର। ପ୍ରଥମ ଥର ମୋର ଶାଶୁଙ୍କ ଆଣ୍ଠୁକୁ ପୁରା ଖୋଲା ଦେଖୁଥିଲି। ବହୁତ ଚିକିଣିଆ ଥିଲା। ତାଙ୍କ ଲମ୍ବା କଳା ମଚମଚ ବାଳ ତାଙ୍କ ତଳକୁ ଛୁଉଁଥିଲା। ମୋ ପ୍ୟାଣ୍ଟ ଭିତରେ ଠୋକର ମାରି ପୁରା ଠିଆ ହୋଇଗଲା। ମୁଁ ପଶି ସିଧା ଡ୍ରଇଂ ରୁମରେ ଯାଇ ବସିଲି, ଯେମିତି ମୋ ଶାଶୁଙ୍କର ପେଟକୁ ଭଲରେ ଦେଖିପାରିବି। ତାପରେ ସେ କବାଟ ବନ୍ଦ କରି ମୋ ଆଡ଼କୁ ଚାଲି ଆସୁଥିଲେ। ମୁଁ ତାଙ୍କ ଦେହକୁ ଚାହିଁ ରହିଥାଏ। ଶାଶୁ ମା ପୁରା ଆଇଟମ ଗାର୍ଲ ଲାଗୁଥିଲେ। ଜଣେ ବିବାହିତ ଝିଅର ମା ହେବା ପରେ ବି ତାଙ୍କ ଦେହ ପୁରା କଷ ଲାଗୁଥିଲା, ଆଉ ତାଙ୍କର ସେଇ ଠୁମୁକା ମାରି ଚାଲି ଦେଖି ମୋ ଘୋଡ଼ା ଛଟପଟ ହେବାରେ ଲାଗିଥିଲା। ମୋ ଘୋଡ଼ା ଭିତରେ ମୋଡ଼ି ହେଉଥିଲା। ମୁଁ ବିନା କିଛି ଭାବି ମୁଁ ହାତରେ ମୋର ସିଧା କରିଲି। ମୋର ଏଇ କାମକୁ ଦେଖି ତାଙ୍କ ଚେହେରାରେ ଗୋଟେ ଖୁସି ଲହରୀ ଖେଳିଗଲା। ସେ ହସି ହସି କହିଲେ, କଣ କଥା, ଆଜି ସକାଳୁ ସକାଳୁ ଶ୍ୱଶୁର ଘର ଆଡ଼େ ଚାଲି ଆସିଲ? ଘରେ ସବୁ ଠିକଠାକ ଅଛି ତ? ମୁଁ ହସିକରି କହିଲି, ବାସ୍ ଏଇ ବାଟେ ଯାଉଥିଲି, ଭାବିଲି ତୁମ ସହ ଟିକେ ଦେଖା କରି ଚାଲିଯିବି। ଏବେ ମୋତେ ଶାଶୁଙ୍କର ପ୍ରତିଟି କଥାରେ ମୋତେ ପ୍ରେମରେ ପକାଇ ଦେଉଥିଲା। ସେ କହିଲେ, ମୁଁ ଗାଧେଇ କରି ଆସୁଛି, ତୁମେ ଏଇଠି ଅପେକ୍ଷା କର, ଆସିଲେ ଜୋଇଁ ସେବା ଓ ଚର୍ଚ୍ଚା କରିବି। ମୁଁ କହିଲି, ଠିକ୍ ଅଛି ମା। ମୁଁ ତଳକୁ ସେଇ ଟେବୁଲ ଉପରେ ପଡ଼ିଥିବା ଖବର କାଗଜକୁ ଉଠାଇବା ବାହାନାରେ ମୁଁ ନଇଁ ପଡ଼ିଲି। ସେ ମୋର ଅତି ନିକଟ ଦେଇ ସେ ତାଙ୍କ ବେଡରୁମ୍ ଆଡ଼କୁ ଧୀରେ ଧୀରେ ଚାଲିଲେ। ଏଇ ଭିତରେ ମୁଁ ନଇଁ ନଇଁ ମୋ ଶାଶୁଙ୍କର ଚିକିଣିଆ ଆଣ୍ଠୁକୁ ଦେଖୁଥିଲି। ସେ ବେଡରୁମ୍ ପାଖକୁ ଯାଇ ଡୋର ପାଖରେ ଅଟକି ଯାଇ ବୁଲି ପଡ଼ି ମୋ ଆଡ଼କୁ ଦେଖି ହସି କରି କହିଲେ, ସବୁ କିଛି ଠିକ୍ ଅଛି ନା? ଯଦି କିଛି ଦରକାର ବିନା ଦ୍ୱନ୍ଦ୍ୱରେ ନେଇପାରିବ। ମୁଁ କହିଲି, ହଁ ହଁ, କିଛି ଅସୁବିଧା ନାହିଁ, ମୁଁ ନେଇଯିବି। ସେ ଭିତରକୁ ଚାଲିଗଲେ।
ମୁଁ ମୋ ଶାଶୁଙ୍କ ବିଷୟରେ ବହୁତ ଥର ଭାବି ଫିଲ୍ କରୁଥିଲି, କିନ୍ତୁ ସତରେ ସେ ଏତେ ମସ୍ତ ମୁଁ କେବେ ଭାବିନଥିଲି। ଏବେ ତାଙ୍କ ଶରୀରକୁ ନିଜର କରିବାର ଇଚ୍ଛା ମୋ ଛାତିରେ ବସା ବାନ୍ଧି ସାରିଥିଲା। ଖବରକାଗଜ ମୁଁ ଧରିଥିଲି, କିନ୍ତୁ ମୋ ଆଖି ମୋ ଶାଶୁଙ୍କ ଫିଗର ଛାଇ ହୋଇଥିଲା। କିଛି ସମୟ ପରେ ମୁଁ ଉଠି ତାଙ୍କ ବେଡରୁମ୍ ଆଡ଼କୁ ଗଲି। ଭିତରକୁ ଯାଇ ଦେଖିଲି ମୋ ଶାଶୁ ବାଥରୁମ୍ କବାଟ ଠିକ୍ ସେ ବନ୍ଦ କରିନଥିଲେ। ମନରେ ଆଉ ଟିକେ ସାହସ କରି ମୁଁ ବାଥରୁମ୍ ଆଡ଼କୁ ବଢ଼ିଲି। ଗୋଟେ ଛୋଟ ଫାଙ୍କ ଭିତରେ ସବୁ କିଛି ଦେଖାଯାଉଥିଲା। ଭିତରୁ ପାଣି ପଡୁଥିବା ସାଉଣ୍ଡ ଆସୁଥିଲା। ମୁଁ ଟିକେ ବାଥରୁମ୍ ଡୋର ଖୋଲିଲି। ତାଙ୍କୁ ମୁଁ ମିରରରେ ଦେଖିଲି। ଶାଶୁଙ୍କୁ ଦେଖି ମୋର ପ୍ୟାଣ୍ଟ ଫଟେଇ ବାହାରି ଆସିବା ପାଇଁ ପ୍ରସ୍ତୁତ ଥିଲା। ମୋ ଶାଶୁ ଟଏଲେଟ୍ ସିଟ୍ ଉପରେ ବସି ହାତରେ ଗୋଟେ ଲମ୍ବା ବାଇଗଣ ଧରି ଆଉ ଗୋଟେ ହାତରେ ତାଙ୍କର ଗୋଲକୁ ଧରି ରଗଡୁଥାନ୍ତି। ମୁଁ ତାଙ୍କୁ ଦେଖି ଆଉ ରହିପାରିଲି ନାହିଁ। ମୁଁ ମୋର କପଡ଼ା ଖୋଲି ସିଧା ବାଥରୁମ୍ ଭିତରେ ପଶିଗଲି। ମୋତେ ଏମିତି ଦେଖି ମୋ ଶାଶୁ ସକ୍ ହେବା ବଦଳରେ ସେ ହସିବାରେ ଲାଗିଲେ। ଏବେ ମୁଁ ଜାଣିଗଲି ମୋର ଶାଶୁ ବି ଏହା ଚାହାନ୍ତି। ମୋର ଶାଶୁ ଓ ମୁଁ ପୁରା ଖୋଲା ଥିଲୁ। ମୁଁ ସିଧା ମୋର ଧରି ତାଙ୍କ ଆଗରେ ହଲେଇବାରେ ଲାଗିଲି। ସେ କହିଲେ, ଉଇ ମା, ମୁଁ ଶୁଣିଥିଲି, କିନ୍ତୁ ଏତେ ବଡ଼ ଓ ମୋଟା, ମୋତେ ତ ବିଲକୁଲ ବିଶ୍ୱାସ ହେଉନାହିଁ। ଆଜି ମୋର ଅନେକ ବର୍ଷର ଇଚ୍ଛା ପୂରା ହେବ। ଜୋଇଁବାବୁ, ମୋର ଏଇ ବହୁତ ଦିନର ଭୋକିଲା ଅଛି। ତୁମର ଦେଖି ମୋ ଭିତରେ ଆଜି ଗୋଟେ ଆଶାର କିରଣ ଉଇଁଛି। କିନ୍ତୁ ଆଜି ମୋର ବିଶ୍ୱାସ ହୋଇଗଲା ଏଇଥିରେ କୌଣସି ଗୁମ୍ଫାର ଭୋକ ମେଣ୍ଟିଯିବ। ମୋତେ ଲାଗୁଛି ମୁଁ ବହୁତ କିଛି କହିଦେଲି କି? ପୁଅ, ପ୍ଲିଜ ଆଜି ମୋର ବର୍ଷ ବର୍ଷର ଭୋକକୁ ମେଣ୍ଟେଇ ଦିଅ ଜୋଇଁ ପୁଅ। ମୁଁ ଉତ୍ତର ଦେଲି। ଶାଶୁମା, ଯେବେଠାରୁ ମୋର ତୁମ ଝିଅ ସହ ବିବାହ ହୋଇଛି, ମୁଁ ତ କେବଳ ତୁମ ଫିଗରକୁ ଚାହୁଁଥିଲି। କେହି କହିବେ ନାହିଁ କି ତୁମେ ମୋ ସ୍ତ୍ରୀ ମା ବୋଲି। ତୁମର ତ ପ୍ରତିଟି ଅଙ୍ଗ କଥା କୁହା ନଜରରେ ଆସୁଛି। ଏମିତି ଲାଗୁଛି ତୁମର ଯବାନୀ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ତୁମ ବୟସ ଯେବେ ବଢୁଛି, ଭଗବାନ ତୁମକୁ ସେତେ ହଟ୍ କରି ଦେଉଛନ୍ତି। ମୋର ସାଙ୍ଗମାନେ ତୁମକୁ ଦେଖି ତାଙ୍କ ପାଟିରୁ ଲାଳ ବୋହି ପଡ଼େ। ସେ କହିଲେ, ହଁ ପୁଅ, ତୁମ ଶ୍ୱଶୁର ତ ପ୍ରଥମରୁ କମଜୋର ଥିଲେ। ଆଉ ଯେତେବେଳେ ତାଙ୍କର ଅଣ୍ଟା ଭାଙ୍ଗିଗଲା, ମୁଁ ସେତେବେଳେ 25 ବର୍ଷର ଥିଲି। ସେବେଠାରୁ ଆଜି ପର୍ଯ୍ୟନ୍ତ ମୋତେ କୌଣସି ପୁରୁଷ ଦେଇନାହାନ୍ତି। ମୋର ଗୋଟେ ପୁଅ ଅଛି, କିନ୍ତୁ ସେ ତା ବାପାଙ୍କ ପରି ପତଳା ଓ ଦୁର୍ବଳ ଓ ଛୋଟ। ଏବେ ମୋତେ ଜୋଇଁ ରୂପେ ପୁଅ ମିଳିଯାଇଛି, ଆଉ ସେ ପୁଣି ଏତେ ଲମ୍ବା ଓ ମୋଟାବାଲା। ମୁଁ କହିଲି, ନିଅ ନା ଶାଶୁମା, ୟାକୁ ଟିକେ ଧରି ଗେଲ କରିଦିଅ। କେବେ ବି ଏଇ ବାଇଗଣର ଆବଶ୍ୟକ ପଡ଼ିବା ପାଇଁ ଆଉ ଦେବି ନାହିଁ। ତୁମେ ଯଦି ପୂର୍ବରୁ କେବେ କହିଥାନ୍ତ, ମୁଁ କେବେ ପଛକୁ ହଟି ନଥାନ୍ତି। ମୁଁ ତ ବିବାହ ପରେ ତୁମ ଫିଗରର ଦିବାନା ଥିଲି। ତୁମେ ଯେବେ ବି ମୋ ଆଗରେ ଥାଅ, ମୁଁ ତୁମକୁ ଭରପୁର କରିବା ପାଇଁ ଇଚ୍ଛା ହୁଏ। ତୁମେ ସେମିତିକା ମାଲ ଖଣ୍ଡେ। ମୋ ଶାଶୁ ଆଃ କହି ସିଧା ମୋର ଧରିଲେ। ମୋର ଆଉଁସି କହିଲେ, ସତରେ ତୁମର ବହୁତ ମସ୍ତ। ମୋ ଝିଅ ବହୁତ ଭାଗ୍ୟବତୀ, ତାକୁ ଏମିତିକା ଘୋଡ଼ା ମିଳିଛି। ଆଉ ଆଜିଠାରୁ ତୁମ ଶାଶୁ ମା ବି। ମୁଁ ଶାଶୁ ମାଙ୍କ ଓଦା ବାଳକୁ ଧରିଲି। ତାଙ୍କ ବେକରେ କାନ ତଳକୁ ହାତକୁ ପୂରେଇ ଜୋରରେ ତାଙ୍କୁ ମୋ ଉପରକୁ ଭିଡ଼ି ତାଙ୍କ ଉପରେ ମୋର ରଖି ମୋର ତାଙ୍କ ପାଟିରେ ପୂରାଇଲି। ଆଉ ପାଗଳ ପରିକା ଚୁଚୁମିବାରେ ଲାଗିଲେ। ବୋଧେ ହୁଏ ମୋ ଶ୍ୱଶୁର ମୋ ଶାଶୁଙ୍କୁ ଭଲରେ ଚୁମା ବି ଦେଇନାହାନ୍ତି। ମୋର ଶାଶୁ ବି ମୋ ସାଥ ଦେଲେ। ମୋ ଶାଶୁ ପୁରା ଗରମ ହେବାରେ ଲାଗିଲେ। ସେ କହିଲେ, ତୁମେ ଏଇସବୁ କେଉଁଠି ଶିଖିଲ? ମୁଁ କହିଲି, ମଜା ଆସୁଛି ନା ଶାଶୁମା, ଏଇସବୁ ଫିଲ୍ମର କମାଲ। ଶାଶୁଙ୍କର ଗୋଲା ବହୁତ ହାର୍ଡ ଥିଲା। ଗୋଟେକୁ ହାତରେ ଚିପି ଅନ୍ୟକୁ ଲାଗିଲି। ସେ ଜୋର ଜୋରରେ କହିବାରେ ଲାଗିଲେ, ଏତେ ମଜା କେବେ ତୁମ ଶ୍ୱଶୁର ଦେଇନାହାନ୍ତି। ଆଜି ତୁମେ ମୋର ସବୁ ସାରିଦିଅ। ମୁଁ କହିଲି, ସେଥିପାଇଁ ତ ମୋର ଭାଗ୍ୟରେ ଏତେ ଟାଇମ୍ ମିଳିଛି। ମୋର ଭାଗ୍ୟ ଭଲ, ମୋତେ ଜଣେ କୁଆଁରୀ ଶାଶୁ ମିଳିଛି। ଏବେ ଦେଖ କେତେ ମଜା ଆସୁଛି। ସତ କହୁଛି ଶାଶୁମା, ଯେଉଁ ନିଶା ତୁମର ଏଇ ଦେହରେ ଅଛି, ଏଇ ନିଶା ଏବେ ତୁମ ଝିଅ ଦେହରେ ନାହିଁ। ବୋଧେ ହୁଏ ଏଇଥିପାଇଁ କି ତୁମେ ୟାକୁ ବହୁତ ଦିନରୁ ଜମା କରି ରଖିଛ। ମୋ ଶାଶୁ, ବାସ୍ ପୁଅ, ଏବେ ଆଉ ଡେରି ନକରି ଆରମ୍ଭ କର। ତୁମର ସେ ମୋଟାକୁ ନେଇ ପୁରାଇ ଦିଅ। ଅନେକ ଦିନ ହେଲା ଭୋକିଲା ରହିଛି ତୁମ ଶାଶୁମାର। ଫାଡ଼ି ଦିଅ ତାକୁ ଆଜି। ମୁଁ ମୋର ନେଲି ଏବଂ ମୋ ଶାଶୁ ମୁହଁରେ ଲଗାଇଲି। କିଛି ସମୟ ମୁଁ ମୁହଁ ଉପରେ ରଗଡ଼ିଲି। ଶାଶୁ ମା ସହିପାରିଲେ ନାହିଁ। ସେ ମୋର ଧରି ତାଙ୍କ ଭିତରେ ପୂରେଇବାକୁ ଚେଷ୍ଟା କରିଲେ। ବହୁତ ମସ୍ତ ତାଙ୍କର ଥିଲା। ମୋର ପ୍ରଥମ ଥରରେ 2 ଇଞ୍ଚ ପର୍ଯ୍ୟନ୍ତ ପଶାଇଲି। ତାଙ୍କ ମୁହଁରୁ ଚିତ୍କାର ବାହାରି ଆସିଲା। ତାଙ୍କ ପାଟିରୁ ବାହାରି ପଡ଼ିଲା, ଉଇ ମା, ସତରେ ନା କଣ? ମୋର ଫଟାଇଦେବ? ଉଇ ମା, ମୋ ମୁହଁରୁ ବାହାରି ପଡ଼ିଲା। ତୁମର ବି ତ ବହୁତ ଟାଇଟ୍। ଶାଶୁ ମା ଅନେକ ଦିନ ହେଲା କେବେ କରିନାହାନ୍ତି। ଆଜି ତୁମର ପୁରା ମେଲେଇ ଦେବି। ତୁମର ଏଇ ଜୋଇଁ ପୁଅ। ମୋ କଥା କଥାରେ ଆଉ ଗୋଟେ ଜୋରରେ ଧକ୍କା ମାରିଲେ ଆଉ ମୋର ଅଧା ମୋର ଶାଶୁମା ଭିତରେ ପୁରାଇଦେଲି। ମୋ ଶାଶୁମା ଇସ୍ ଇସ୍ କରି ମୋତେ କାମୁଡ଼ି ଦେଲେ ଆଉ ଆହୁରି ମୋର ଉତ୍ତେଜନା ବଢ଼ିଗଲା। ମୋ ଶାଶୁମା ଜୋରରେ ଚିହିଁକି ଉଠି ତାଙ୍କ ନଖର ଦାଗ ମୋ ଅଣ୍ଟାକୁ ଆଘାତ କରୁଥିଲା। ମରିଗଲି, ଯଦି ମୋତେ 20 ବର୍ଷ ପୂର୍ବରୁ ଏମିତି ମିଳିଥାନ୍ତା, ମୁଁ ଏମିତି ଆଜି କଷ୍ଟ ପାଇନଥାନ୍ତି। କିଛି ସମୟ ଭିତରେ ମୋ ଶାଶୁ ମୋର ଦିବାନୀ ହୋଇ ତାଙ୍କର ଟାଇଟ୍ ଓ ଗରମ ମୋ ଉପରେ ଆଗପଛ କରିବାରେ ଲାଗିଲେ। ସେ ମୋତେ ଜୋର ଜୋରରେ କରୁଥାନ୍ତି। ମୋତେ ବି ମଜା ଆସୁଥିଲା। ମୁଁ ମୋର ଆଗପଛ କରି ଶାଶୁ ମାଙ୍କ ବର୍ଷ ବର୍ଷ ନିଆଁକୁ ଶାନ୍ତ କରୁଥିଲି। ମୁଁ କିଛି ସମୟ ପରେ ମୋର ବାହାରିବା ଟାଇମ୍ ହୋଇଗଲା। ମୁଁ ତାଙ୍କୁ ପଚାରିଲି, କେଉଁଠି ଛାଡ଼ିବି? ସେ କହିଲେ, ଭିତରେ ଛାଡ଼। ବହୁତ ଦିନ ହେଲା ଗରମ ଭିତରେ ଅନୁଭବ କରିନାହିଁ। ମୁଁ ସବୁ ମାଲ ଶାଶୁ ମା ଭିତରେ ଛାଡ଼ିଦେଲି। ଭିତରେ ପିଚକାରି ମାରି ପଡ଼ିଲା। ପଡ଼ିବା ମାତ୍ରେ ଶାଶୁମାଙ୍କ ଦେହ ଶିହରଣ କମ୍ପି ଉଠିଲା। ଶାଶୁ ବି ଏଇ ସମୟରେ ମୋତେ କୁଣ୍ଢାଇ ଧରି ତାଙ୍କର ପାଣି ଛାଡ଼ିଦେଲେ। ସେଇଦିନ ମୁଁ ମୋର ଶାଶୁମାଙ୍କୁ ଚାରିଥର ସେବା କଲି। ପରେ ଆସିଲା ବେଳେ ମୋତେ ସେ ବହୁତ ସ୍ୱାଦିଷ୍ଟ ଖାଇବା ପାଇଁ ଦେଲେ। ଗୋଟେ ଥର ସେଇଠି କିଚେନରେ ମୁଁ ତାଙ୍କୁ ପକାଇଦେଲି। ସେଇଦିନ ପରେ ମୁଁ ଓ ଶାଶୁମା ଫିଲ୍ମ ଦେଖି ଅନେକ ପ୍ରକାର କରିବାକୁ ଲାଗିଲୁ। ସେଇଦିନ ପରେ ମୁଁ ଜାଣିଲି ସେ ଜଣେ ଏଇ ପାଗଳୀ ମହିଳା। ତାଙ୍କୁ ହିଁ ଦରକାର ତାଙ୍କ ଦେହର ନିଆଁ ଶାନ୍ତି କରିପାରୁଥିଲା। ମୁଁ ସେବେଠାରୁ ସମୟ ସୁବିଧା ଦେଖି ତାଙ୍କ ସେବା ପାଇଁ ଚାଲିଯାଏ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।